ତ ଚାଲନ୍ତୁ ଏବେ ଯିବା। ଆଉ ଜାଣୁଥିବେ, ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଥିଲା ଆମର ବାହାନଗା ରେଲୱେ ଷ୍ଟେସନରେ। ଆମେ ବର୍ତ୍ତମାନ ପହଞ୍ଚିଗଲି ବାଲେଶ୍ୱର ରେଲୱେ ଷ୍ଟେସନ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ଏବେ ଯାଉଛି ବାଲେଶ୍ୱର ରେଲୱେ ଷ୍ଟେସନ। ତ ଆସୁଛନ୍ତି ଟ୍ରେନରେ ଯେଉଁ ଆମର ନନ୍ଦନକାନନ ଏକ୍ସପ୍ରେସ୍, ତ ଦିଲ୍ଲୀରେ ଆସୁଛନ୍ତି। ଏବେ ତ ବେଙ୍ଗଲରେ କ'ଣ ଷ୍ଟ୍ରାଇକ୍ ଅଛି, ତ ସେଠି ଗାଡ଼ି ଛିଡ଼ା ହେଇଛି। ମୁଁ ଲୋକେସନ୍ ଦେଖୁଥିଲି, ଗାଡ଼ି ଛିଡ଼ା ହେଇଛି। ଆଉ ତ କହୁଛନ୍ତି ଗାଡ଼ି ନେଇକି ଆସ, ଆମେ ବାହାରି ଆସିଲୁ। ତ ଦେଖାଯାଉ, ପହଞ୍ଚିଲା ପରେ ଜଣାପଡ଼ିବ କେତେ ସମୟ ଲାଗୁଛି। ତାପରେ ମୋର ବହୁତ ଦିନ ହେଲା ଭିଡ଼ିଓ ଆସିନି, ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିପାରିନି ଆଉ ମୁଁ ବହୁତ ଦୁଃଖିତ। ମୁଁ ଚେଷ୍ଟା କରୁଛି ଭିଡ଼ିଓ ଆଣିବା ପାଇଁ, କିନ୍ତୁ କ'ଣ କରିବା ଭାଇ, ବ୍ୟସ୍ତବହୁଳ ଜୀବନରେ ମୁଁ ଭିଡ଼ିଓ ଆଣିପାରୁନି। ବହୁତ ମାନେ ଯେଉଁ ଗାଡ଼ି ଫାଡ଼ି ରାତି ଦିନ ଯେତେବେଳେ ଯାଉଛି, ଧର ରାତିରେ ଗଲି ଆଉ ଦିନରେ ସମୟ ମିଳୁନି, ତା ପାଇଁ ମୁଁ ଦୁଃଖିତ। ତ ମୁଁ ଚେଷ୍ଟା କରୁଛି ଆପଣମାନଙ୍କୁ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବା ପାଇଁ। ଆଉ ମୋ ସହିତ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିବା ପାଇଁ ଘଣ୍ଟି ବଟନକୁ ଅଲ୍ କରିଦେବେ ଆଉ ଭିଡ଼ିଓ ଲାଇକ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଜଣାଇବେ ଆପଣଙ୍କ ମତାମତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଯିବା ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର ଆଉ ଇଣ୍ଟରେଷ୍ଟିଂ ହେବ। ତ ଏଇ ମୁଁ ଏବେ ବାହାରି ଆସିଛି ଘରୁ। ମୁଁ ଧରମପୁରା ଲାଷ୍ଟ ମାନେ ଗାଁ ମୁଣ୍ଡାରେ ଅଛି। ଏଠି ଗାଡ଼ି ରଖିଛି ଆଉ ଏଠି ଜଙ୍ଗଲ ଆରମ୍ଭ ହେଉଛି। ୟା ଜଙ୍ଗଲ ସରିବ ଆମର କଷ୍ଟାରେ। କଷ୍ଟା ପରୁ ସିଆଡ଼େ ମାର୍କେଟ ଲାଗିଯାଉଛି, ତାପରେ ଗାଁ ଜଙ୍ଗଲ ଏମିତି ରହିଛି। ତ ସେପଟେ ହେଇକରି ମୁଁ ଯିବି। ତ ଚାଲନ୍ତୁ ଏବେ ଯିବା। ଆଉ ଜାଣୁଥିବେ, ଗୋଟେ ବହୁତ ବଡ଼ ଦୁର୍ଘଟଣା ହେଇଥିଲା ଆମର ବାହାନଗା ରେଲୱେ ଷ୍ଟେସନରେ। ତାପରେ ଏବେ ଟ୍ରେନ୍ ଚଳାଚଳ ଚାଲିଛି, ଟ୍ରେନ୍ ସବୁ ଚାଲିଛି, ତ ଯିବା ଆସିବା ଚାଲିଛି। ତ ଚାଲନ୍ତୁ ଏବେ ଯିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ଆମର ଜଙ୍ଗଲ, ପୁରା ଶାଳ ଜଙ୍ଗଲ। ଏଇ ଜଙ୍ଗଲ ରାସ୍ତା ଦେଇ ମୁଁ ଯିବି। ଆଜି ଖରା ବି ବହୁତ ଜୋର। ଏବେ ଟାଇମ୍ ହେଲାନି ଦିନ 2:50, ଆଉ 3ଟା ବାଜିବାକୁ ଯାଉଛି। ତ ଏବେ ଯିବା ଚାଲନ୍ତୁ। ବହୁତ ଜୋର ଖରା ଅଛି, ଏବେ ଖରା ରହିଛି, ପ୍ରବଳ ଖରା। ତ ଗାଡ଼ି ଭିତରେ ବହୁତ ଗରମ ଲାଗୁଛି। ତ କ'ଣ କରିବା, ତ ଯିବା। ଆଉ ଧରମପୁରା ଗାଁ ମୁଣ୍ଡ ଇଏ। ତ ଏବେ ମୁଁ ମ୍ୟାଡ଼ାମଙ୍କ ସହିତ କଥା ହେଲି, ସେମାନେ କହିଲେ ଆମେ ବାହାରି ଆସିଛୁ। ତ ମୁଁ ବି ଯାଉଛି, ଦେଖି ଆଉ କେତେ ସମୟ ଲାଗୁଛି। ଦେଖିବା। ଆମେ ବର୍ତ୍ତମାନ ପହଞ୍ଚିଗଲି ବାଲେଶ୍ୱର ରେଲୱେ ଷ୍ଟେସନ। ତ ଆମର ଯେଉଁ ଟ୍ରେନ୍ ଆସିବା କଥା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆଉ ଆମର ଡ୍ରାଇଭର ଭାଇମାନେ ଏଠି ଅଛନ୍ତି।